ନମସ୍କାର, ଚୁଟକିରେ ବଡ଼ ଖବରକୁ ସ୍ୱାଗତ। ପ୍ରଥମେ ହେଡଲାଇନ୍ସ। କନକ ନ୍ୟୁଜ୍ର ପ୍ରଭାବ ଏଣିକି ଓଡ଼ିଶା ସିଭିଲ୍ ସର୍ଭିସରେ ଆବେଦନ କରିପାରିବେ ତୃତୀୟ ଲିଙ୍ଗୀ। ଓଡ଼ିଶା ଲୋକସେବା ଆୟୋଗଙ୍କ ପକ୍ଷରୁ ସଂଶୋଧିତ ବିଜ୍ଞପ୍ତି ଜାରି। ପ୍ରମାଣପତ୍ର ଅପଲୋଡ୍ କରି ଆବେଦନ କରିପାରିବେ ଟ୍ରାନ୍ସଜେଣ୍ଡର। ଆଜି ରାଜ୍ୟ ବଜେଟ୍ 2026-27 ଆର୍ଥିକ ବର୍ଷ ପାଇଁ ଉପସ୍ଥାପନ କରିବେ ମୁଖ୍ୟମନ୍ତ୍ରୀ। ବଢ଼ିବ ପରିମାଣ। ବିକଶିତ ଓଡ଼ିଶା ପାଇଁ କରିପାରନ୍ତି ବଡ଼ ଘୋଷଣା। ପଞ୍ଚାୟତ ନିର୍ବାଚନ ଥିବାରୁ ଆଣିପାରନ୍ତି ନୂଆ ଯୋଜନା। ଇନପୁଟ୍ ସବସିଡି ଏବଂ ସୁଭଦ୍ରା ଯୋଜନା ପାଇଁ ହୋଇପାରେ ଅଧିକ ବ୍ୟୟବରାଦ। ବାଣ ଭିଡୁଥିବା ବେଳେ ବିସ୍ଫୋରଣ, ଚାଲିଗଲା ମାଝୀଙ୍କ ଜୀବନ। କଟକ ଜଗତପୁର ପାଗା ଫାଣ୍ଡି ଅନ୍ତର୍ଗତ ମହାଜନପୁରର ନାୟକସାହିରେ ଅଘଟଣ। ଜଣଙ୍କ ଅବସ୍ଥା ସଙ୍କଟାପନ୍ନ, ଏସ୍ସିବିରେ ଚାଲିଛି ଚିକିତ୍ସା। ଇରାନକୁ ଟ୍ରମ୍ପଙ୍କର 10 ଦିନର ମହଲତ। ଆଣବିକ ଚୁକ୍ତି ନ କଲେ ପରିଣାମ ଭୟଙ୍କର ହେବ। ମଧ୍ୟପ୍ରାଚ୍ୟରେ ଆଉ ଏକ ଯୁଦ୍ଧର କଳା ବାଦଲ। ଆମେରିକାର ବଡ଼ ଧରଣର ସୈନ୍ୟ ସଜ୍ଜା। ସେପଟେ ସୁଇଜରଲ୍ୟାଣ୍ଡରେ ଉଭୟ ଦେଶର କୂଟନୈତିକ ବୈଠକ। 9 ଶିଶୁ ଶ୍ରମିକଙ୍କ ସମେତ 14 ଉଦ୍ଧାର। ବନ୍ଧକ ରଖିଥିଲା ଇଟାଭାଟି ମାଲିକ। ଚଢ଼ଉ କରି ଉଦ୍ଧାର କଲା ଜିଲ୍ଲା ପ୍ରଶାସନ। ଯାଜପୁର କୋରେଇ ଥାନା ବେଣାପୁର ଛକ ନିକଟରେ ଘଟଣା। ଜାରି ରହିଛି ଅଧିକ ଖୋଳତାଡ଼। ହାତୀ ପାଇଁ ବନ୍ଦ ରହିଲା ରାସ୍ତା। କଣାସ ବିଜୁପୁର ଜଙ୍ଘାର ମୁଖ୍ୟ ରାସ୍ତା ବନ୍ଦ କଲା ବନ ବିଭାଗ। ଗ୍ରାମାଞ୍ଚଳକୁ ପଶି ଆସିଛି ଏକୁଟିଆ ହାତୀ। ହାତୀ ଯୋଗୁଁ ସ୍ଥାନୀୟ ଲୋକଙ୍କ ଭିତରେ ଭୟ। କଡ଼ା ନଜର ରଖିଛି ବନ ବିଭାଗ। ବ୍ରିଟିଶ ରାଜପରିବାରରେ ଏପ୍ଷ୍ଟିନ୍ ଝଡ଼। 11 ଘଣ୍ଟା ପରେ ଜେଲ୍ରୁ ମୁକୁଳିଲେ ପୂର୍ବତନ ପ୍ରିନ୍ସ ଆଣ୍ଡ୍ରିଉ। ପଦବୀର ଦୁରୁପଯୋଗ କରି ଯୌନ ଅପରାଧୀଙ୍କୁ ଗୁପ୍ତ ତଥ୍ୟ ଦେଇଥିବା ଅଭିଯୋଗରେ ପଚରାଉଚୁରା। ଜଗାଦୁଆରେ ବିଦେଶୀ ଭକ୍ତ। ବଡ଼ଦାଣ୍ଡରେ କାଳିଆ ପାଇଁ କଲେ ଓଡ଼ିଶୀ ନୃତ୍ୟ। ଭକ୍ତିଭାବରେ ଭାବ ବିହ୍ୱଳ ହେଲେ ତାଇୱାନର ମହିଳା। କହିଲେ, ମହାପ୍ରଭୁଙ୍କୁ ଦେଖିଲେ ଭୁଲିଯାଏ ଦୁଃଖ। ଏବେ ଆସିବା ପୁରା ଖବରକୁ। କନକ ନ୍ୟୁଜ୍ର ପ୍ରଭାବ ଏଣିକି ଓଡ଼ିଶା ସିଭିଲ୍ ସର୍ଭିସରେ ଆବେଦନ କରିପାରିବେ ତୃତୀୟ ଲିଙ୍ଗୀ। ଓଡ଼ିଶା ସିଭିଲ୍ ସର୍ଭିସ ପରୀକ୍ଷା 2025 ବିଜ୍ଞପ୍ତିରେ ସଂଶୋଧନ କରାଯାଇଛି। ଓଡ଼ିଶା ଲୋକସେବା ଆୟୋଗଙ୍କ ପକ୍ଷରୁ ଏନେଇ ବିଜ୍ଞପ୍ତି ଜାରି କରାଯାଇଛି। ଏହି ବର୍ଗର ପ୍ରାର୍ଥୀଙ୍କୁ ଓସିଏସ୍ସି 2025 ପରୀକ୍ଷାରେ ସୁଯୋଗ ଦେବା ଲାଗି ପଞ୍ଜୀକରଣ ଏବଂ ଆବେଦନ ଅବଧିକୁ ବୃଦ୍ଧି କରାଯାଇଛି। 20 ତାରିଖ ପଞ୍ଜୀକରଣ ଅବଧି ଶେଷ ହେଉଥିବା ବେଳେ ଏହାକୁ 27 ତାରିଖ ପର୍ଯ୍ୟନ୍ତ ବଢ଼ାଯାଇଛି। ମାର୍ଚ୍ଚ 7 ତାରିଖ ଆବେଦନର ଶେଷ ତାରିଖ ରଖାଯାଇଛି। ରାଜଧାନୀ ଭୁବନେଶ୍ୱରର ଜଣେ ଟ୍ରାନ୍ସଜେଣ୍ଡର ଓପିଏସ୍ସି ପରୀକ୍ଷା ପାଇଁ ଆବେଦନ କରିବାକୁ ଚାହିଁ ବି ସଫଳ ହୋଇନଥିଲେ। ଏନେଇ କନକ ନ୍ୟୁଜ୍ରେ ବାରମ୍ବାର ଖବର ପ୍ରସାରଣ କରାଯାଇଥିଲା। ସିଭିଲ୍ ପରୀକ୍ଷା ବିଜ୍ଞପ୍ତିରେ ସଂଶୋଧନ ପରେ ଏବେ ଆବେଦନ ଫର୍ମରେ ଜେଣ୍ଡର ଅପସନ୍ ଥିବା କଲମ ତୃତୀୟ ଲିଙ୍ଗୀଙ୍କ ପାଇଁ ବି ସୁବିଧା ରହିଛି। ଆଗରୁ ଏଥିରେ କେବଳ ପୁରୁଷ କିମ୍ବା ନାରୀ ଥିଲେ। ଆବେଦନ ବେଳେ ସମ୍ପୃକ୍ତ ଟ୍ରାନ୍ସଜେଣ୍ଡର ସେମାନଙ୍କ ପରିଚୟ ପ୍ରମାଣପତ୍ର ଦାଖଲ କରିବେ। ବାଣ ଭିଡୁଥିବା ବେଳେ ବିସ୍ଫୋରଣ, ଚାଲିଗଲା ମା ଝିଅଙ୍କ ଜୀବନ। କଟକ ଜଗତପୁର ପାଗା ଫାଣ୍ଡି ଅନ୍ତର୍ଗତ ମହାଜନପୁରର ନାୟକସାହିରେ ଅଘଟଣ। ବାଣ ତିଆରି ଚାଲିଥିବା ବେଳେ ବାଣ ବିସ୍ଫୋରଣରେ ଗୋଟିଏ ପରିବାରର 3 ଜଣ ଗୁରୁତର ହୋଇଥିଲେ। ଖବର ପାଇ ଜଗତପୁର ପୁଲିସ ପହଞ୍ଚି ସେମାନଙ୍କୁ ଏସ୍ସିବି ହସ୍ପିଟାଲକୁ ନେଇଥିଲା। 3 ଜଣଙ୍କର ଅବସ୍ଥା ସଙ୍କଟାପନ୍ନ ଥିବାବେଳେ 2 ଜଣଙ୍କର ମୃତ୍ୟୁ ହୋଇଛି। 32 ବର୍ଷୀୟ ଜୁଲି ନାୟକ, ତାଙ୍କର 3 ବର୍ଷର ଝିଅର ମଧ୍ୟ ମୃତ୍ୟୁ ହୋଇଛି। ସେହିଭଳି ମହିଳାଙ୍କ ଶାଶୁ ଏବେ ଗୁରୁତର ଅବସ୍ଥାରେ କଟକ ବଡ଼ ମେଡିକାଲରେ ଚିକିତ୍ସାଧୀନ ଅଛନ୍ତି। ତଦନ୍ତରୁ ଦୂରେଇ ରହିବା ପାଇଁ ପାଖ ପଡ଼ିଶା ମଧ୍ୟ ଫେରାର ହୋଇଯାଇଛି। ଏବଂ ଗୁରୁବାର ରାତି ପ୍ରାୟ 7ଟା ବେଳେ ହଠାତ୍ ପ୍ରଚଣ୍ଡ ଶବ୍ଦ ହେବାର କିଛି ସମୟ ପରେ ଅଞ୍ଚଳ ଧୂଆଁମୟ ହୋଇଯାଇଥିଲା। ସ୍ଥାନୀୟ ଲୋକେ ଦୌଡ଼ି ଯାଇ ଦେଖିଥିଲେ କି ଶାଶୁ, ବୋହୂ ଏବଂ ନାତୁଣୀ ଅର୍ଦ୍ଧଦଗ୍ଧ ଅବସ୍ଥାରେ ତଳେ ପଡ଼ିଛନ୍ତି। ପୋଲିସ ସହାୟତାରେ ତୁରନ୍ତ ସେମାନଙ୍କୁ ଏସ୍ସିବିକୁ ନିଆଯାଇଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତନାଘନା କରୁଛି। ରାସ୍ତାରେ ଓଲଟି ପଡ଼ିଲା କାର୍। ସିନେମା ଷ୍ଟାଇଲରେ ଘଟିଛି ଦୁର୍ଘଟଣା। ବ୍ରହ୍ମପୁର ଫାଷ୍ଟଗେଟ୍ ଡୁଡୁମା କଲୋନୀ ପାଖରେ ଏକ କାର୍ ମଝି ରାସ୍ତାରେ ଚିତ୍ପଟାଙ୍ଗ ମାରିଥିଲା। ଗାଡ଼ିର ନମ୍ବର ପ୍ଲେଟ୍ରେ ମାଲକାନଗିରି ଜିଲ୍ଲା ପରିଷଦ ସଭାପତି ଲେଖା ହୋଇଛି। ତେବେ ସଭାପତି ନିଜେ ଏଥିରେ ଥିଲେ କି ନାହିଁ ଜଣାପଡ଼ିନି। ଗାଡ଼ିରେ ଥିବା କିଛି ମହିଳାଙ୍କୁ ଉଦ୍ଧାର କରି ଡାକ୍ତରଖାନା ନିଆଯାଇଛି। ମଧ୍ୟପ୍ରାଚ୍ୟରେ ଆଉ ଏକ ଯୁଦ୍ଧ ଆରମ୍ଭର ଆଶଙ୍କା ବଢ଼ିଯାଇଛି। ଇରାନକୁ କଡ଼ା ଚେତାବନୀ ଦେଇଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଆଣବିକ ଚୁକ୍ତି ନେଇ ରାଜି ନ ହେଲେ ପରିଣାମ ଭୟଙ୍କର ହେବ ବୋଲି ଧମକ ଦେଇଛନ୍ତି ଟ୍ରମ୍ପ।
ଇରାନର ପରମାଣୁ ପ୍ରକଳ୍ପକୁ ଘୋର ବିରୋଧ କରୁଛି ଆମେରିକା। ଇରାନର ୟୁରାନିୟମ ବିଶୁଦ୍ଧିକରଣ ପ୍ରକ୍ରିୟାକୁ ବିରୋଧ କରି ପୂର୍ବରୁ ଆମେରିକା ଏକ ପରମାଣୁ ଗୁପ୍ତ ସ୍ଥଳ ଉପରେ ଆକ୍ରମଣ କରିଥିଲା। ଇରାନ ଆଣବିକ ଅସ୍ତ୍ର ତିଆରି ପାଇଁ ଚେଷ୍ଟା କରୁଥିବା ଆମେରିକା ଓ ଇସ୍ରାଏଲ ଅଭିଯୋଗ କରୁଛନ୍ତି। ହେଲେ ଏହାକୁ ତେହେରାନ ଖଣ୍ଡନ କରୁଛି। ମଧ୍ୟପ୍ରାଚ୍ୟରେ ଏବେ ଆମେରିକା ବିରାଟ ସୈନ୍ୟସଜ୍ଜା କରିଛି। 50ରୁ ଅଧିକ ଅତ୍ୟାଧୁନିକ ଯୁଦ୍ଧ ବିମାନ, ଏୟାରକ୍ରାଫ୍ଟ କ୍ୟାରିୟର ସହିତ କ୍ଷେପଣାସ୍ତ୍ର ପ୍ରତିରୋଧୀ ପ୍ରଣାଳୀ ମୁତୟନ ରହିଛନ୍ତି। ଏଭଳି ସ୍ଥିତିରେ ଆମେରିକାର କ'ଣ ଆଭିମୁଖ୍ୟ ରହିବ, ତା ଉପରେ ସାରା ବିଶ୍ୱର ନଜର। ଆଜି ଆସିବ ରାଜ୍ୟ ବଜେଟ୍। ବିଧାନସଭାରେ 2026-27 ଆର୍ଥିକ ବର୍ଷର ପୂର୍ଣ୍ଣାଙ୍ଗ ବଜେଟ୍ ଉପସ୍ଥାପନ କରିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ମୁଖ୍ୟମନ୍ତ୍ରୀଙ୍କ ପାଖରେ ଏବେ ଅର୍ଥ ବିଭାଗ ରହିଛି। ବିକଶିତ ଓଡ଼ିଶା ପାଇଁ ଚଳିତ ବଜେଟ୍ରେ ବଡ଼ ଘୋଷଣା କରିପାରନ୍ତି ମୁଖ୍ୟମନ୍ତ୍ରୀ। ବଜେଟ୍ର ଆକାର ଏଥର ବୃଦ୍ଧି ପାଇବ ବୋଲି କୁହାଯାଉଛି। ପୂର୍ବ ବଜେଟ୍ଠୁ ଚଳିତ ବର୍ଷ ବଜେଟ୍ର କଳବର ବଢ଼ି 3,15,000 କୋଟି ହୋଇପାରେ, ଯାହା ବିକଶିତ ଓଡ଼ିଶାର ସ୍ୱପ୍ନକୁ ଆହୁରି ବଳ ଦେବ। ପଞ୍ଚାୟତ ନିର୍ବାଚନ ଥିବାରୁ କିଛି ନୂଆ ଯୋଜନା ଆଣିପାରନ୍ତି ସରକାର। ସେଭଳି ଇନପୁଟ୍ ସବସିଡି ଏବଂ ସୁଭଦ୍ରା ଯୋଜନା ପାଇଁ ଅଧିକ ବ୍ୟୟବରାଦ ରହିପାରେ। ଗ୍ରାମୀଣ ବିକାଶ ଓ ରୋଜଗାର ପାଇଁ ମଧ୍ୟ ଅଧିକ ଅନୁଦାନ ଦେଇପାରନ୍ତି ମୋହନ ସରକାର। ଭିତ୍ତିଭୂମି, ଶିଳ୍ପ ଓ ସଡ଼କ ପରିବହନ ବିକାଶ ପାଇଁ ବଡ଼ ପଦକ୍ଷେପ ନିଆଯାଇପାରେ। ଏଥିସହିତ ସ୍ୱାସ୍ଥ୍ୟ, ଶିକ୍ଷା, କୃଷି କ୍ଷେତ୍ରକୁ ସୁଦୃଢ଼ କରିବାକୁ ବଜେଟ୍ରେ ଅଧିକ ଅନୁଦାନ ମିଳିପାରେ। ଉଦ୍ଧାର ହେଲେ 14 ଶ୍ରମିକ। ଯାଜପୁର ଜିଲ୍ଲା କୋରେଇ ଥାନା ବେଣାପୁର ଛକ ନିକଟରେ ଥିବା ଏକ ଇଟା ଫ୍ୟାକ୍ଟ୍ରିରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଚଢ଼ଉ କରାଯାଇ ଏଠାରେ ବନ୍ଧକ ଥିବା 9 ଶିଶୁ ଶ୍ରମିକଙ୍କ ସମେତ ମୋଟ 14 ଜଣ ଶ୍ରମିକଙ୍କୁ ଉଦ୍ଧାର କରାଯାଇଛି। ଇଣ୍ଟରନ୍ୟାସନାଲ ଜଷ୍ଟିସ୍ ମିଶନର ସଦସ୍ୟଙ୍କ ତତ୍ତ୍ୱାବଧାନରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଏହି ଚଢ଼ଉ କରାଯାଇଥିଲା। ସୂଚନା ମୁତାବକ, ବେଣାପୁର ଛକ ନିକଟରେ ଥିବା ଜଗନ୍ନାଥ ଫ୍ଲାଏ ଆଶ୍ ବ୍ରିକ୍ସ ନାମକ ଇଟା ଫ୍ୟାକ୍ଟ୍ରିରେ କିଛି ଶ୍ରମିକଙ୍କୁ ବନ୍ଧକ ରଖାଯାଇଥିବା ନେଇ ଜିଲ୍ଲାପାଳ ଓ ଶ୍ରମ ଆୟୁକ୍ତଙ୍କ ନିକଟରେ ଅଭିଯୋଗ ହୋଇଥିଲା। ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ବ୍ୟାସନଗର ତହସିଲଦାର, ଶ୍ରମ ବିଭାଗର ଅଧିକାରୀ, ଜିଲ୍ଲା ଶିଶୁ ସୁରକ୍ଷା ୟୁନିଟ୍ ଓ ଚାଇଲ୍ଡ ହେଲ୍ପଲାଇନ୍ର ସଦସ୍ୟ, ପୁଲିସ, ଇଣ୍ଟରନ୍ୟାସନାଲ ଜଷ୍ଟିସ୍ ମିଶନର ସଦସ୍ୟଙ୍କୁ ନେଇ ଗଠିତ ଏକ ଟିମ୍ ଚଢ଼ଉ କରିଥିଲେ। ଉଦ୍ଧାର 9 ଶିଶୁ ଶ୍ରମିକଙ୍କୁ ଜିଲ୍ଲା ଶିଶୁ ମଙ୍ଗଳ କମିଟିରେ ହାଜର କରାଯିବା ପରେ ପରବର୍ତ୍ତୀ ପଦକ୍ଷେପ ଗ୍ରହଣ କରାଯିବ ବୋଲି ଜଣାପଡ଼ିଛି। ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସମ୍ବଲପୁର, ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼ କ୍ଲଷ୍ଟର ଏବଂ ଅନୁଗୁଳ, ଢେଙ୍କାନାଳ କ୍ଲଷ୍ଟରକୁ ଦୁଇଟି ପୃଥକ ସିଟି ଇକୋନୋମିକ୍ ରିଜିୟନ୍ ଭାବେ ବିକଶିତ କରିବା ପାଇଁ କେନ୍ଦ୍ରମନ୍ତ୍ରୀ ଚିଠିରେ ପ୍ରସ୍ତାବ ଦେଇଛନ୍ତି। ଭୁବନେଶ୍ୱର, କଟକ, ପୁରୀ, ପାରାଦୀପ ଅର୍ଥନୈତିକ କ୍ଷେତ୍ର ମଡେଲରେ ଏ ଇକୋନୋମିକ୍ ରିଜିୟନ୍ ପାଇଁ ଗଠନ ପାଇଁ ପ୍ରସ୍ତାବ ଦେଇଛନ୍ତି। ସମ୍ବଲପୁର, ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼ ଅଞ୍ଚଳ ହୀରାକୁଦ ବନ୍ଧ ସହିତ ମହାନଦୀ ବ୍ରାହ୍ମଣୀ କୂଳରେ ଅବସ୍ଥିତ। ଏଠାରେ ପ୍ରଚୁର ଖଣିଜ ସମ୍ପଦ, ଶିଳ୍ପ ଭିତ୍ତିଭୂମି ରହିଛି। ବିବିଧ ପର୍ଯ୍ୟଟନ ସମ୍ଭାବନାରେ ପରିପୂର୍ଣ୍ଣ ଏହି କ୍ଲଷ୍ଟରରେ କୃଷି ସେବା, ଉତ୍ପାଦନ କ୍ଷେତ୍ରକୁ ଏବଂ ସେବା, ରେଳ, ବିମାନ ସଂଯୋଗୀକରଣ ମାଧ୍ୟମରେ ଅଭିବୃଦ୍ଧି କରିବାର କ୍ଷମତା ରହୁଛି। ଭୌଗୋଳିକ ଦୃଷ୍ଟିକୋଣରୁ ବି ଏ ଅଞ୍ଚଳର ସ୍ଥିତି ଖୁବ୍ ଗୁରୁତ୍ୱପୂର୍ଣ୍ଣ। ଛତିଶଗଡ଼, ଝାଡ଼ଖଣ୍ଡ ସୀମାକୁ ଲାଗି ରହିଥିବା ବେଳେ ଏ ତିନୋଟି ରାଜ୍ୟର ରାଜଧାନୀ ଯଥା ଭୁବନେଶ୍ୱର, ରାୟପୁର, ରାଞ୍ଚି ଓ ବଡ଼ ବନ୍ଦର ସହର ବିଶାଖାପାଟଣାର 300 କିଲୋମିଟର ପରିଧି ଭିତରେ ରହିଛି। ଏ ଉତ୍ତମ ସଂଯୋଗୀକରଣ ଓ ପ୍ରଚୁର ସମ୍ପଦ ଯୋଗୁଁ ଏହାକୁ ଏକ ସିଟି ଇକୋନୋମିକ୍ ରିଜିୟନ୍ ଭାବେ ଗଢ଼ିବା ପାଇଁ ସବୁ ପ୍ରକାର ଯୋଗ୍ୟତା ରହିଛି। ହାତୀ ପାଇଁ ରାସ୍ତା ବନ୍ଦ। ଦନ୍ତା ହାତୀ ପାଇଁ ପୁରୀ କଣାସ ବିଜୁପୁର ଜଙ୍ଘାର ମୁଖ୍ୟ ରାସ୍ତା ବନ୍ଦ କରିଛି ବନ ବିଭାଗ। ଲୁଣା ନଦୀ ସହିତ ବନ୍ଧ ବକୁଳି ସାହି ନିକଟରେ ଉଭୟ ପାର୍ଶ୍ୱ ଯାତାୟାତ ପାଇଁ ବନ୍ଦ କରିଛି ବନ ବିଭାଗ। ହାତୀ ଚଳାଚଳ ଯୋଗୁଁ ରାତି ହେଲେ ବଢୁଛି ଭୟ। ଲୋକେ ବି ଯାଆସ କରିବାକୁ ଭୟଭୀତ ହେଉଛନ୍ତି। ଗହୀର ବିଲରୁ ଗାଁ ମୁହାଁ ହୋଇଛି ଜଙ୍ଗଲୀ ଦନ୍ତା ହାତୀ। ଗତକାଲି ଦିନ ସାରା ହାତୀକୁ ଜଗି ରହିଥିଲେ ବ୍ରହ୍ମଗିରି ଡେଲାଙ୍ଗ ରେଞ୍ଜର ବନ କର୍ମଚାରୀ। ଗୋଟିକିଆ ହାତୀ ବୁଧବାର ରାତିରୁ ଗ୍ରାମାଞ୍ଚଳ ଭିତରକୁ ପଶିଛି। ପ୍ରଥମେ ହାତୀଟି ଫସଲ ନଷ୍ଟ କରିଥିବା ବେଳେ ବନ ବିଭାଗ ଘଉଡ଼ାଇବାକୁ ଚେଷ୍ଟା କରି ସଫଳ ହୋଇନଥିଲା। ଅସାଧୁ ବ୍ୟବସାୟୀ ଓ ମଣ୍ଡି ଦଲାଲଙ୍କ ଉପରେ କଠୋର ହେଲା ପ୍ରଶାସନ। ମାଲକାନଗିରି ଜିଲ୍ଲାରେ ଦୁଇଟି ଗୋଦାମରେ ଯୋଗାଣ ବିଭାଗର ଚଢ଼ଉ। ବେଆଇନ ଭାବେ ଗଚ୍ଛିତ ହୋଇଥିବା 750 କ୍ୱିଣ୍ଟାଲ ଧାନ ଜବତ ହୋଇଛି। ଏମ୍ଭି 29 ଓ 30 ଗୋଦାମକୁ ସିଲ୍ କରିଛି ପ୍ରଶାସନ। ଏଯାଏ ମୋଟ 1821 କ୍ୱିଣ୍ଟାଲ ଧାନ ଜବତ ହୋଇଛି। ଏସେନ୍ସିଆଲ କମୋଡିଟି ଆକ୍ଟ ଅନୁଯାୟୀ 5ଟି ମାମଲା ରୁଜୁ କରାଯାଇଥିବା ବେଳେ ଗାଡ଼ି ଜବତ ହୋଇଛି। ବରଗଡ଼ରେ ସାଇବର ଠକେଇ ମାମଲାରେ ପୁଣି 3 ଅଭିଯୁକ୍ତ ଗିରଫ। ପୂର୍ବରୁ ଏଭଳି ଠକେଇ ମାମଲାରେ ଗିରଫ ହୋଇଥିଲେ 6 ଅଭିଯୁକ୍ତ। ନିରୀହ ଲୋକଙ୍କର ବ୍ୟାଙ୍କ ଆକାଉଣ୍ଟ ଖୋଲି ଲୁଟିଥିଲେ ଟଙ୍କା। ଆକାଉଣ୍ଟ ଖୋଲିଲେ ଟଙ୍କା ମିଳିବ କହି ଦେଉଥିଲେ ପ୍ରଲୋଭନ। ପରବର୍ତ୍ତୀ ସମୟରେ ଆକାଉଣ୍ଟକୁ ଫ୍ରଡ୍ ସଂସ୍ଥାରେ ବ୍ୟବହାର କରୁଥିଲେ। 57ଟି ବିଭିନ୍ନ ବ୍ୟାଙ୍କର ପାସବୁକ୍, 19ଟି ଚେକବୁକ୍, 81ଟି ଏଟିଏମ୍, 26ଟି ସିମ୍ କାର୍ଡ, 2ଟି ମୋବାଇଲ, 6700 ନଗଦ ଟଙ୍କା, ଗୋଟିଏ ସ୍କୁଟି ଜବତ କରିଛି ଟାଉନ ଥାନା ପୁଲିସ। 57ଟି ବିଭିନ୍ନ ବ୍ୟାଙ୍କର ପାସବୁକ୍ରେ ରହିଛି 10 କୋଟିରୁ ଅଧିକ ଟଙ୍କା। ବରଗଡ଼ରେ ହୋଇଥିବା ଠକେଇର ମୁଖ୍ୟ ଅଭିଯୁକ୍ତ ମନୋଜ କୁମାର କୁଶଳ ବରଗଡ଼ର ଏକ ସପିଂ ମଲ୍ରେ କାମ କରି ଏଭଳି ଠକେଇ କରୁଥିଲେ। ଗତ 12 ତାରିଖରେ ପୁଲିସ ମହାନିର୍ଦ୍ଦେଶକଙ୍କ ନିର୍ଦ୍ଦେଶ କ୍ରମେ ସ୍ୱତନ୍ତ୍ର ଅଭିଯାନ ଅପରେସନ ସାଇବର କବଚ ଆରମ୍ଭ ହୋଇଛି। ବେଆଇନ ଇଟା ଭାଟି ଭାଙ୍ଗିବାକୁ ଯାଇ ହଟହଟା ହେଲା ତହସିଲଦାର। ଗାଁ ମହିଳାଙ୍କ ପ୍ରତିରୋଧ ଫଳରେ ଖାଲି ହାତରେ ଫେରିଛନ୍ତି ନୂଆଗାଁ ତହସିଲଦାର। ନୟାଗଡ଼ ଜିଲ୍ଲା ବନ୍ଧାଭୂଇଁ ଗାଁରେ ବେଆଇନ ଇଟା ଭାଟି ଚାଲିଥିବା ନେଇ ପ୍ରଶାସନକୁ ଅଭିଯୋଗ କରିଥିଲେ ସେହି ଗାଁର ଯୁବକ। ସ୍ଥିତି ପରଖିବା ପରେ ଇଟା ଭାଟିଗୁଡ଼ିକୁ ଭାଙ୍ଗିବା ପାଇଁ ପୁଲିସ ଫୋର୍ସ ସହିତ ବନ୍ଧାଭୂଇଁ ଗାଁରେ ପହଞ୍ଚିଥିଲେ ନୂଆଗାଁ ତହସିଲଦାର। ତେବେ ମନ୍ଦିର ପାଇଁ ଇଟା ପକାଯାଉଥିବା କହିଥିଲେ କିଛି ଲୋକ। ଏହି ସମୟରେ ଗାଁରେ ମହିଳାମାନେ ପହଞ୍ଚି ବିରୋଧ କରିଥିଲେ। ମହିଳା ପୁଲିସ ସାଙ୍ଗରେ ନଥିବା କାରଣରୁ ବାଧ୍ୟ ହୋଇ ତହସିଲଦାର ଫେରିଥିଲେ। ଘଟଣା ପରେ ପ୍ରଶାସନକୁ ଅଭିଯୋଗ କରିଥିବା ସେହି ଯୁବକଙ୍କୁ ଇଟା ଭାଟି ମାଲିକ ଭରତ ସାହୁ ଧମକ ଦେଇଥିବା ଅଭିଯୋଗ ହୋଇଛି। ଶିକ୍ଷକ ଠିକ୍ ସମୟରେ ସ୍କୁଲକୁ ନ ଆସିବାରୁ ତାତିଲେ ଲୋକେ, ସ୍କୁଲରେ ପକାଇଲେ ତାଲା। ଏଭଳି ଘଟଣା ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକ କୋପେନା ପଞ୍ଚାୟତର ତାରାଗାଁ ଗାଁର ସରକାରୀ ପ୍ରକଳ୍ପ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ। ବିଦ୍ୟାଳୟରେ ମୋଟ 135 ଜଣ ଛାତ୍ରଛାତ୍ରୀ ଥିବାବେଳେ 6 ଜଣ ଶିକ୍ଷକ ଅଛନ୍ତି। ସେଥିରୁ 2 ଜଣ ଶିକ୍ଷକ ଛୁଟିରେ ଏବଂ ଜଣେ ସରକାରୀ କାର୍ଯ୍ୟରେ। କିନ୍ତୁ ଅନ୍ୟ 3 ଜଣ ଠିକ୍ ସମୟରେ ଆସୁନଥିବା ଏବଂ ପୂର୍ବରୁ ଏହାକୁ ନେଇକି ମଧ୍ୟ ଅଭିଯୋଗ ହେଇ ଆସିଛି। ଗୁରୁବାର ଉକ୍ତ ଶିକ୍ଷକମାନେ ସ୍କୁଲକୁ ଦିନ 11ଟାରେ ପଢ଼ାଇବାକୁ ଆସିଥିଲେ। ଏହାକୁ ନେଇ ଗ୍ରାମବାସୀ ଅସନ୍ତୋଷ ପ୍ରକାଶ କରିବା ସହିତ ବିଦ୍ୟାଳୟ ମୁଖ୍ୟ ଗେଟ୍ରେ ତାଲା ପକାଇଥିଲେ। ପାଠ ପଢ଼ାଇବାରେ ଅବହେଳା କରୁଥିବା ସମ୍ପୃକ୍ତ 3 ଶିକ୍ଷକଙ୍କୁ ବଦଳି କରିବା ନେଇ ଗ୍ରାମବାସୀ ଦାବି କରିଛନ୍ତି। ଘଟଣାସ୍ଥଳରେ ପହଞ୍ଚି ଅତିରିକ୍ତ ଗୋଷ୍ଠୀ ଶିକ୍ଷା ଅଧିକାରୀ ଗ୍ରାମବାସୀଙ୍କୁ ବୁଝାସୁଝା କରିଥିଲେ। ବିଜେଡି ଛାଡ଼ି ବିଜେପିରେ ସାମିଲ ହେଲେ ଲାଞ୍ଜିଗଡ଼ ବ୍ଲକ ଚେୟାରମ୍ୟାନ୍ କମଳା ପାତ୍ରଙ୍କ ସହ ସରପଞ୍ଚ ଓ ପିଏସ୍ ମେମ୍ବର। ଭୁବନେଶ୍ୱର ବିଜେପି ରାଜ୍ୟ କାର୍ଯ୍ୟାଳୟରେ ମିଶିଲେ ବିଜେଡି ଓ କଂଗ୍ରେସ କର୍ମୀ। କଳାହାଣ୍ଡିର ସମୁଦାୟ 13 ଜଣ ବ୍ଲକ ଚେୟାରମ୍ୟାନଙ୍କ ମଧ୍ୟରୁ 10 ଜଣ ସାମିଲ ହୋଇଛନ୍ତି। ଏଥିସହିତ ଏହି ମିଶ୍ରଣ ପର୍ବରେ ପାଖାପାଖି 30 ଜଣ ବିଜେପିରେ ସାମିଲ ହୋଇଛନ୍ତି। ପୂର୍ବତନ ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକଙ୍କ ସହ କଳାହାଣ୍ଡି ପ୍ରଭାରୀ ବି ଉପସ୍ଥିତ ଥିଲେ। ଗଞ୍ଜାମ ଜିଲ୍ଲା ଛତ୍ରପୁର ମ୍ୟୁନିସିପାଲିଟିରେ ଆର୍ଯ୍ୟପଲ୍ଲୀ ପଞ୍ଚାୟତକୁ ମିଶ୍ରଣ ପ୍ରକ୍ରିୟାକୁ ବିରୋଧ କରି ଗଞ୍ଜାମ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରିଛନ୍ତି ଶହ ଶହ ପଞ୍ଚାୟତବାସୀ। ଏଥିସହିତ ଆଗାମୀ ଦିନରେ ହେବାକୁ ଥିବା ନିର୍ବାଚନରେ ଭୋଟ ବର୍ଜନ କରିବା ସହିତ ପଞ୍ଚାୟତରେ ଥିବା ସମସ୍ତ ସ୍କୁଲ ଓ ସରକାରୀ କାର୍ଯ୍ୟାଳୟ ବନ୍ଦ କରିବାକୁ ଚେତାବନୀ ଦେଇଛନ୍ତି। ଆର୍ଯ୍ୟପଲ୍ଲୀ ପଞ୍ଚାୟତକୁ ମ୍ୟୁନିସିପାଲିଟିରେ ମିଶ୍ରଣ ପାଇଁ ଗ୍ରାମବାସୀଙ୍କ ସହିତ ଆଲୋଚନା ହୋଇନାହିଁ, କୌଣସି ପଲ୍ଲୀ ସଭା ବି କରାଯାଇ ନାହିଁ। ଏପରିକି ପଞ୍ଚାୟତର ସରପଞ୍ଚଙ୍କୁ ବି ନ ଜଣାଇ ଏଭଳି ନିଷ୍ପତ୍ତି ନିଆଯାଇଥିବାରୁ ବିରୋଧ ହୋଇଛି। ସମୟ ହେଇଛି ଚୁଟକିରେ ବଡ଼ ଖବରକୁ ଏଠି ରଖୁଛୁ। ବିଦାୟ ଦିଅନ୍ତୁ, ନମସ୍କାର।